ସୁନ୍ଦରୀ ନୁହଁ।
କିଏ କହିଲା ତମେ ସୁନ୍ଦରୀ ନୁହଁ? ତମେ ମିସ୍ ଇଣ୍ଡିଆ ହବ ପା। ମୋର କିଛିଟା ପ୍ରଶ୍ନ ଅଛି, ପଚାରିବି, ଉତ୍ତର ଦବ? ଆଚ୍ଛା, ତମେ ଯୋଉ କହିଲ ମୁଁ କଣ ସୁନ୍ଦରୀ ନୁହଁ, ତମେ ସତରେ ସୁନ୍ଦରୀ ନା ମୋ ପ୍ରେମିକା ଟ୍ୟାଗଟା ଲାଗିଗଲା ପରେ ତମେ ସୁନ୍ଦର ଦେଖାଯାଉ?
ନା, ବେଶୀ ସୁନ୍ଦର ହେଇଯାଉଛି।
ଠିକ ଅଛି, ଠିକ କଥା ନା?
ସତ କହିବାକୁ ଗଲେ ମୁଁ କହିବି ଆମେ ଝିଅମାନେ ଖୁବ୍ ସୁନ୍ଦର।
ହଁ। ଇଏ ପରୀକ୍ଷାରେ ପଡି ଲେଖିକି ରଖରେ, ଝିଅ ପିଲାମାନେ ଖୁବ ସୁନ୍ଦର। କି ସ୍ୱରରେ କହୁଛ? ଛାଡ଼ ବାଳୁଆ, ତମେ ଖାଲି ବାଳୁଆ କଣ କହୁଛ? ଛାଡ଼, ହଁ କୁହ।
ଏ ରୁହ, ତମେ ପୁରୁଷ ଜାତିର ଦୋଷ।
ଆଉ ପୁରୁଷ ଦୋଷ?
ହଁ।
ଏଇଟା ବି ପୁରୁଷ ଦୋଷ।
ହଁ।
ଠିକ ଅଛି, ତାହେଲେ ମୋର ତୃତୀୟ ପ୍ରଶ୍ନ ଆଉ ଲାଷ୍ଟ ପ୍ରଶ୍ନ।
ପଚାର, ଜଲ୍ଦି ପଚାର।
ମତେ କହିଲ, ମୁଁ ତ ଜାଣିଛ ମୋର ଗୋଟେ ମାଇକିନା ଅଛି, ମୁଁ ବାହା ହେଇଛି, ମୋ ପଛରେ ପଡିଛ କାହିଁକି?
ହେ! ମୁଁ ସେ କଥା କହିପାରିବିନି।
ସେ କଥା କହିପାରିବ?
ମୁଁ ଜାଣେ ସେ କଥା କହିପାରିବନି।
ଆଉ କଣ ତୁ କହିବୁ?
ତମେ ଯଦି କହିବ, ତମ ପ୍ରଶ୍ନର ମୁଁ ଗୋଟି ଗୋଟି କରି ଉତ୍ତର ଦେଇଦେବି।
ଶିକ୍ଷିତ ଛୁଆଟା ଧାଡ଼ି ଦେଖିକି ମାରିଛ। ଆଚ୍ଛା, ମତେ କହିଲୁ, ନିଜ ସ୍ତ୍ରୀ ଏତେ ସୁନ୍ଦର ହେଲେ ବି ପାଟିକି ଲାଗଇ ଖଟା, ପର ସ୍ତ୍ରୀ କାଲି କୋତର ହେଲେ ବି ରସଗୋଲା ପରି ମିଠା କାହିଁକି?
କୁକୁର ଦୁଇ ପ୍ରକାର।
ଧଳା କଳା।
ହଁ।
ମାଇ ଅଣ୍ଡିରା।
ନା।
ଆଉ?
ପୋଷା କୁକୁର ଆଉ ବୁଲା କୁକୁର। ପୋଷା କୁକୁର ମାଲିକର ଘର ଆଗରେ ଶୁଏ, ମାଲିକ ଯାହା ଖାଇବାକୁ ଦିଏ ସେ ଖାଏ। ହେଲେ ବୁଲା କୁକୁରର ପ୍ରକୃତି ବାର ଦୁଆର ବୁଲି ଅଇଁଠା ପତ୍ର ଚାଟେ, ସେଇଟା ହଉଛି ତାର ପ୍ରକୃତି। ଯୋଉ ସ୍ୱାମୀର ନିଜ ସ୍ତ୍ରୀ ଥାଇ ଅନ୍ୟ ନାରୀ ପ୍ରତି ଆକର୍ଷିତ ହୁଏ, ତାକୁ କଣ କୁହାଯାଏ ଜାଣିଛ?
କଣ?
ଅଇଁଠା ଖିଆ କୁକୁର।
ମୋର ଅଫିସ ଟାଇମ ଡେରି ହଉଛି, ମୁଁ ଏବେ ଆସୁଛି।
ରୁହ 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 ରୁହ।
ରୁହ, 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 ରୁହ। କୋଉ ଅଫିସ କି ଚାଲି ଯାଉଛ? ମୋ ପ୍ରଶ୍ନର ଉତ୍ତରଟା ଦେଇଦେଇ ଯାଅ।
ତାର ସରିନି, ତା ଉତ୍ତରଟା ଦେଇଦେବି।
ଆଚ୍ଛା କହିଲ, ପୁରୁଷ ବିବାହିତ ଜାଣିବି ନାରୀ ତା ପ୍ରତି ଆକର୍ଷିତ ହୁଏ କାହିଁକି?
ଏଇଟା ମୋର ମେନ୍ ପ୍ରଶ୍ନ ଥିଲା।
ଏ ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି ଯୋଉମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବା ପାଇଁ ବହୁତ ପସନ୍ଦ। ଏ ଯେମିତି ସେକେଣ୍ଡ ହ୍ୟାଣ୍ଡ ବାଇକ୍, ମୋବାଇଲ, ଘଣ୍ଟା ସେମାନଙ୍କର ବହୁତ ପସନ୍ଦ। ହେଲେ ସେମାନେ ଜାଣିନାହାନ୍ତି, ସେମାନେ ଯୋଉ ଗାଡ଼ିକି 80 ସ୍ପିଡରେ ଚଲେଇ ଖୁସି ହୁଅନ୍ତି, ସେଇ ଗାଡ଼ିକି ଅନ୍ୟ କେହି 120 ସ୍ପିଡରେ ଚଲେଇ ସାରିଛି।
ଇଏ ପୁରୁଣା ଡ୍ରାଇଭର।
ତମେ ମତେ ଛାଡ଼ିବାକୁ ଯିବ ନା ମୁଁ ଏକା ଏକା ଚାଲିଯିବି?
ପୁରୁଣା ଡ୍ରାଇଭର ଧାଡ଼ି ଦେଖି।
ପର ଘରକୁ ଭାଙ୍ଗିବା, ପର ସ୍ୱାମୀକି ନିଜର କରିବା ଜଣ ଜଣକ ରକ୍ତର ଦୋଷ। ହେଲେ ସେଇଟା ସେମାନଙ୍କର ଦୋଷ ନୁହେଁ, ବାପା ମାଙ୍କ ଚରିତ୍ର ଦୋଷରୁ ହେଇପାରେ। ନ କହି ନ କହି ତ ବହୁତ କଥା କହିସାରିଲି, ବୋଧେ ମୋ ବିଷୟରେ ବେଶୀ କିଛି ଜାଣିନୁ। ତତେ କାହିଁକି ଏତେ ବାଧି ଯାଉଛି?
ତାକୁ କାଇଁ ବାଧିବ? ତୁ ତ ଲୋକ ଲୋକ ଭାରି କଥା କହିଦେଉଛୁ। ଭଲ ଖେଞ୍ଚ ମାରୁଥିଲା।
ବହୁତ ଚାଲାକ ଦେଖାଉଛୁ ନାଇଁ?
ଏଇ, ଏଇଟା ମୋ ଚାଲାକ ନୁହଁ, ମୋ ଘରର ସଂସ୍କାର, ମୋ ପରିବାର ଶିଖେଇଥିବା ନାରୀ ପଣିଆ, ଯୋଉଟା କି ତୋ ପାଖରେ ନାହିଁ।
ହଁ, ବାହାଘର ପୂର୍ବରୁ ପ୍ରେଗନେଣ୍ଟ ଥିଲୁ।
କଣ କହିଲା?
ସଂସ୍କାର।
ମେହେନ୍ଦି ପାଖରେ ନାହିଁ।
ମୋ ପାଖରେ ନାହିଁ କହିଲୁ।
ମେହେନ୍ଦି ପାଖରେ ନାହିଁ, ଆଉ ତୋ ପାଖରେ ଅଛି। ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି ବା। ଦେଖିଲୁ ତା ଅଣ୍ଟାକୁ, ଦେଖିଲୁ, ଏଟା ଅଣ୍ଟା ତ ନୁହଁ, ପୁରା ଜୟପ୍ରଦା। ଏଟା ମୁଟା ମୁଟା ମୁଟା, ଏଟା ମୁଁ ତ ନୁହଁ, ପୁରା ଶ୍ରୀଦେବୀ। ଏଟା ଓଠ ତ ନୁହଁ, ପୁରା ଲିପଷ୍ଟିକ କାରଖାନା। କହିଲା କଥା ମେହେନ୍ଦି ପାଖରେ ନାହିଁ।
ନାରୀ ସଜେଇ ହୁଏ ନିଜେ ସୁନ୍ଦର ଦିଶିବା ପାଇଁ। ଅନ୍ୟକୁ ଆକର୍ଷିତ କରିବା ପାଇଁ ଯୋଉ ନାରୀ ସଜେଇ ହୁଏ, ତାକୁ କଣ କୁହାଯାଏ ଜାଣିଛ? ବେଶ୍ୟା, ବାରାଙ୍ଗନା।
ମୋ ନାଁ ମେହେନ୍ଦି ଚୌଧୁରୀ, ଆନ୍ଧ୍ର ଓଡ଼ିଶା ବିହାର ସୁନ୍ଦରୀ। ମୁଁ କଣ ସୁନ୍ଦରୀ ନୁହଁ? କଣ କହିଲୁ? ମୁଁ ବେଶ୍ୟା, ମୁଁ ବାରାଙ୍ଗନା?
ବୋଧେ ହଉଛି। ତାହେଲେ ଯାଅ, ଘର ଭିତରୁ ଖାତା କଲମ ନେଇ ଆସ, ନିଜର ଆତ୍ମକାହାଣୀ ଲେଖ ଆଉ ଜଣକୁ ପଢିବାକୁ ଦିଅ। ଯିଏ ପଢିବ ସେ କହିବ ସେ ଆତ୍ମକାହାଣୀର ଶୀର୍ଷକ କଣ ହବ। ଗୋଟେ ବେଶ୍ୟାର ଆତ୍ମକାହାଣୀ।
ତୋ କାହାଣୀର ଟୁଇଷ୍ଟଟା ଏବେଠୁ ଆରମ୍ଭ ହେଲା ଲୋ ହାରାମଜାଦା। କଣ କହିଲୁ? ମେହେନ୍ଦି ବେଶ୍ୟା? ତୁ ସତୀ ସାବିତ୍ରୀ? ତାହେଲେ ଦେଖା, ତୋ ଦେହରେ ଗୋଟେ ସତୀର ସ୍ଥାନଟା ଅଛି।
ଆଲେ ମୁଁ ଦେଖିବିନି, ଏ ଦୁନିଆ ଦେଖିବ ତୋ ଦେହରେ ଗୋଟେ ସତୀର ଷ୍ଟାମ୍ପଟା ଅଛି। ଏଇ ଭିଡ଼ିଓ କ୍ୟାମେରା ଅନ୍ କର ଆଉ ଆକୁ ଦେଖ, କୋଉଠି ଆ ଦେହରେ ସତୀର ଷ୍ଟାମ୍ପଟା ବାଜିଛି। ଏଇ ଦେଖ।
ଯେତେ ଶୀଘ୍ର ହବ ଏଇଟାକୁ ଆମ ରାସ୍ତାରୁ ହଟେଇ ଦେବାକୁ ହବ। ତା ନହେଲେ ଆମେ ଦୁହେଁ ମିଶି ପାରିବାନି।
କିଛି ଦରକାର ନାହିଁ, ସେ ଆପେ ଆପେ ରାସ୍ତାରୁ ଚାଲି।
ନା, ମୁଁ ଯିବିନି।
ବୋଲୁ।
ନା, ମୁଁ ଯିବିନି।
କାହିଁକି ବୋଲୁ?
କୁଆଡେ ଯିବି ମୁଁ? ଏଇଟା ହଉଛି ମୋ ଶାଶୁଘର। ଶାଶୁଘର ଛାଡି ମୁଁ କୁଆଡେ ଯିବି? ଯଦି ଯିବି, ମୁଁ ମଶାଣିକି ଯିବି।
ତାହେଲେ ଏବେ ଚାଲ ଶାଳୀ ମଶାଣି। କିଛି ଦରକାର ନାହିଁ, ତା ସହିତ ଗୋଟେ ସେଲ୍ଫି ନେ। ତୁ କଣ କହିଲୁ? ଏଇ, ତୁ ସତୀ ସାବିତ୍ରୀ, ତୋ ସହିତ ସେଲ୍ଫି ନେଇଯିବା। ଦୁନିଆର ଶ୍ରେଷ୍ଠ ସତୀ ସହିତ ମୋ ମଞ୍ଜିତ ପ୍ୟାରେ।
ମଞ୍ଜିତ, ମଞ୍ଜିତ, ପରେ ମୁଁ ଇଚ୍ଛା କରିବି, ଉଠିଲ।
ନାଇଁ,
ବଢିଆ।
ଉଠା ଫଟୋ, ଉଠା ଫଟୋ। ଖୁସି ହୁଅନି ମେହେନ୍ଦି ମ୍ୟାଡାମ, ଏଠି ସବୁ ଯାହା ଘଟି ଯାଉଛି ଗୋଟିଏ ଗୋଟିଏ ବିଧ୍ୱଂସ। ଆଜି ତମେ ଯୋଉ ଜାଗାରେ ଅଛ, କାଲି ସେ ଜାଗାରେ ମୁଁ ଥିଲି। ଆଜି ମୁଁ ଯୋଉ ଜାଗାରେ ଅଛି, କାଲି ସେ ଜାଗାରେ ତମେ ଥିବ। ତମ ଜାଗାରେ ଆଉ କିଏ ଥିବ? ମିଠି ମେହେନ୍ଦି ଆଉ କିଏ ହେଇପାରେ? ମୀନାକ୍ଷୀ, ମୋନାଲିସା, ମନୀଷା ଆଉ କିଏ ବି?
ମିନାତି, ମନୀଷା, ମୋନାଲିସା ସମସ୍ତେ କଣ୍ଟା କରିବୁ ତୁ।
ଦେଖିବ ମଞ୍ଜିତ, ଯିଏ ତମକୁ ଦିନେ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖେଇଛି, ସିଏ ତମକୁ ଲଣ୍ଡନ ବ୍ରିଜ ଦେଖେଇବ। ସିଏ ତମକୁ ପ୍ରେମ କରୁନି, ତମ ପକେଟର ଟଙ୍କାକୁ ପ୍ରେମ କରୁଛି। ତମ ଦେହର ସାନ୍ନିଧ୍ୟ ପାଇବା ପାଇଁ ବ୍ୟାକୁଳ। ବରଂ ତମ ପକେଟର ଟଙ୍କାଟା ଆ ଦେହଟାକୁ ବନ୍ଦ କରିଦେଇଛି। ଏଇଟା କେବେ ପ୍ରେମିକା ହେଇପାରିବନି। ଏଇଟା ହଉଛି ଗୋଟେ ଟଙ୍କା ଡାହାଣୀ।
କଣ କହିଲୁ? ମୁଁ ଟଙ୍କା ଡାହାଣୀ?
ହଁ।
ମୁଁ ଟଙ୍କା ଡାହାଣୀ?
ହଁ, ତୁ ଟଙ୍କା।
ଆଜି ମୁଁ ତ ତଣ୍ଟି କଳା କରି ରକ୍ତ।
ଯା ତ ଏଠି ସର୍ପ ଭୂମି ମାତୃ ରୂପେଣ ସଂସ୍କୃତା। ଇରେ ପାଗଳ କଣ? ଶୁଣ, ମୋ ନିଶାଟା ଖସିଗଲା। ଚାଲୁନ ଟିକେ ରିଦିମରେ ଖେଳ ଖେଳ ଏସି ରୁମ୍ ଭିତରେ ଚାଲ। ରହିଯା ରଙ୍ଗବତୀ, ରହିଯା।
ମାରେନି ମତେ, ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି। ମୁଁ ମଶାଣିକି ଯିବି ପଛେ, ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି, କୁଆଡ଼େ ଯିବିନି। ନାଇଁ, କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି। ଏ ଘର ଛାଡ଼ି କୁଆଡ଼େ ଯିବିନି? ନାଇଁ, ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି, କୁଆଡ଼େ ଯିବିନି। ନାଇଁ,
କାହାକୁ କିଛି କହିବନି, ଚୁପଚାପ ସେଇଠି ଠିଆ।
ଏ ଘରେ ରହିବି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି। ଏ ଘରେ ରହିବି, ଏ ଘରେ ରହିବି।
ଏ ଝିଅ।
କୁଆଡ଼େ ଯିବିନି।
ଆରେ କିଏ ତୁ? ତୁ ଏମିତି କଣ ହଉଛୁ? ଆରେ ମୁଁ ପଚାରୁଛୁ ପରା, କିଏ ତୁ? ଆରେ କିଏ ତୁ? ଆଁ? ଆରେ ଏମିତି କଣ ହଉଛୁ? ମିଠି! ମିଠି, ଏ ମା, ଆରେ ତୁ ଏମିତି କଣ ହଉଛୁ?
ମୁଁ ସପନ ଦେଖୁଥିଲି।
ଏ ମିଠି, ସପନରେ ତୁମକୁ କିଏ ମାରିଥିଲା?
ନାଇଁ, ସେସବୁ ସପନ ଥିଲା, ସପନ ଥିଲା।
ଏ ମା, ତୋ ପିଠିରେ ସବୁ ଦାଗ?
ଭାଇ, ସେସବୁ ବି ସପନ ଥିଲା, ହଁ, ସପନ ଥିଲା।
ହାଲୋ, ସପନରେ କିଏ କୋ ମାଡ଼ ଖାଏ ନା ସପନରେ କୋଉଠି ଦାଗ ବସେ? ମୁଁ ବି ସପନ ଦେଖେ ଲୋ ମିଠି, ମୁଁ ବି ସପନ ଦେଖେ। ମତେ ତାଳ ଗଛ ଭଳିଆ ଗୋଟେ ସାପ ଗୋଡ଼ାଏ। ମୁଁ ଦୌଡ଼େ ଦୌଡ଼େ ଦୌଡ଼େ, ମୋ ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି ସପନ ଦେଖେ। ସପନରେ ମୁଁ ମରିଯାଇଛି, ମତେ କାନ୍ଧରେ ବୋହି ମଶାଣିକି ନେଇ ଯାଉଛନ୍ତି ଆଉ ମଶାଣିରେ ଶୁଆଇ ଚୁଲିରେ ମୋ ନିଆଁ ଲଗେଇ ଦଉଛନ୍ତି। ମୁଁ ଚିତ୍କାର କରି ଡାକେ, ବଞ୍ଚା, ବଞ୍ଚା, ବଞ୍ଚା। ହେଲେ ନିଦ ଭାଙ୍ଗିଲା ବେଳକୁ ତମେ ମୋ ପାଖରେ ଥାଅ ଆଉ ମତେ କହୁଥାଅ।
ହ୍ୟାଲୋ, ଏ ରାତି ଅଧଟାରେ ମତେ ମାରୁଛୁ କାହିଁକି?
ତମେ କହିଲ ସପନରେ ସାପ କାମୁଡ଼ିଲେ ସାପର ଦାନ୍ତ ଚିହ୍ନ ନଥାଏ, ଆଉ ସପନରେ ନିଆଁ ଲାଗିଗଲେ ଯଦି ପୋଡ଼ା ଦାଗ ନଥାଏ। ତାହେଲେ ଏ ସପନରେ ମାଡ଼ ଖାଇବା ପିଠିକୁ ଦାଗ ଆସିଲା କେମିତି?
ଭାଇ।
ମିଠିଲୋ।
ମୋ ବାପ ଘରେ ମାର୍ବଲ ଚଟାଣ, ମୋ ଶାଶୁ ଘରେ ଦେଖୁନୁ କେମିତି ଗ୍ରାନାଇଟ୍ ବିଛା ହେଇଛି। ମୋ ବାପ ଘରେ ନର୍ମାଲ ଏସି, ଏ ମୋ ଶାଶୁ ଘର ଦେଖ କେମିତି ସେଣ୍ଟ୍ରାଲ ଏସି। ଏପଟେ ପବନ ପଶିଲେ ସେପଟେ ପବନ ବାହାରି ଯାଉଛି। ଶାଶୁଘର ବାପ ଘର ଭିତରେ କିଛି ପାର୍ଥକ୍ୟ ରହିବ ନା ନାହିଁ?
ଆରେ ଏଠି ପରା ଗ୍ରାନାଇଟ୍ ବିଛା ହେଇଛି, ଏଠି ପରା ସେଣ୍ଟ୍ରାଲ ଏସି। ଏଠି ସପନ ଅଲଗା, ସପନରେ ମାଡ଼ ଖାଏ, ସପନରେ ଦାଗ ବସେ। ଏଠି ସବୁ ଓଲଟା ଲୋ, ସବୁ ଓଲଟା ଏଠି। ଏଠି ଯଦି ସବୁ ଓଲଟା, ତୋ ଭାଇ ଭାଉଜ ଦିଟା ହସୁନାହାନ୍ତି ଲୋ, ଖୁବ ଜୋରେ ସେମାନେ କାନ୍ଦୁଛନ୍ତି।
କାହିଁକି ଜାଣି ଶୁଣି ଏତେ ବଡ଼ ପଦକ୍ଷେପ ନେଇଗଲ ମିଠି? ଆରେ କାହିଁକି ଜାଣି ଶୁଣି ସାପର ପାଟି ଭିତରେ ବସି ଆସିଲ? କଣ ହବ ଏଇନେ? କଣ ହବ ତମର ଭବିଷ୍ୟତ? କିଏ ବଞ୍ଚେଇବ ତମକୁ?
ଦେଖିଲୁ, ଏମାନେ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ତୋତେ ମନ ଇଚ୍ଛା ଶାସ୍ତି ଦଉଛନ୍ତି ଲୋ।
ପାଟି କରନା, ପାଟି କରନା, ପାଟି କରନା। ହେ ଭାଇ, ସେଠି ଦେଖିଲୁ, ସେଠି ବି କ୍ୟାମେରା।
କ୍ୟାମେରା ଲୋ।
ଏପଟେ ବି କ୍ୟାମେରା।
ହଁ, କ୍ୟାମେରା।
ଏ ଭାଇ, ସେଠି ଦେଖ, ସେଠି ବି କ୍ୟାମେରା।
ସେଠି ବି କ୍ୟାମେରା ଲାଗିଛି।
ଚାରିଆଡେ ସିସିଟିଭି କ୍ୟାମେରା ଲାଗିଛି।
ହଲୋ।
ଯଦି କିଛି ବଡ ପାଟି କରି କହିବୁ ତାହେଲେ ଏ ଭାଇ,
ବୋହୂ। ବୋହୂ, ଆରେ ମୁଁ ତମକୁ ସେପଟେ ଅପେକ୍ଷା କରିଛି, ଅଥଚ ତମେ ଏଠି ଛିଡ଼ା ହେଇଛ। ଆରେ ତମେ ଖାଇବାକୁ ଦେଲେ ମୁଁ ପୁରା ଅଫିସ ଯିବି, ହେଲେ ତମେ ଏଠି ଛିଡ଼ା ହେଇ। ଏମାନେ କିଏ ମାନେ? ଆରେ ଆପଣମାନେ କିଏ? ଆରେ ମୁଁ ପଚାରୁଛି ପରା, ଆପଣମାନେ କିଏ? ଆରେ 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 ଆରେ, ଆପଣମାନେ ଆସିଛନ୍ତି। ଏ ବୋହୂ, କଣ ଯେ ତମକୁ କହିବି ମୁଁ କିଛି ବୁଝିପାରୁନି। ଆରେ ତମ ଭାଇ ଭାଉଜ ଆସିଛନ୍ତି, ତାଙ୍କୁ ଘରକୁ ଡାକି କୋଲ୍ଡ ଡ୍ରିଙ୍କସ ନ ଦେଇ ତମେ ଏଠି ଛିଡ଼ା ହେଇଛ, ଆଁ? ଆରେ ସେ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ସେମାନେ କଣ ଭାବିବେ କହିଲ? ବୋହୂ, ମୁଁ ତମକୁ ଏତେ କଥା କହୁଛି, ଅଥଚ ତମେ ଚୁପଚାପ ହେଇ ଛିଡ଼ା ହେଇଛ।
କଣ ହେଇଛି ଆଁ? ବାବୁ, ଆମର ଭୁଲ ହେଇଯାଇଛି ବାବୁ।
ହେଇଯାଉଛି ବାବୁ।
ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଆପଣମାନେ ମତେ କାହିଁ ଏମିତି କଥା ମତେ ଆପଣମାନେ ମତେ କାହିଁ କ୍ଷମା ମାଗୁଛନ୍ତି?
ଭାଇ, ଭାଉଜ, ଯେତେ ଶୀଘ୍ର ପାରୁଛ ଚାଲିଯାଅ।
କାହିଁ ମାଗୁଛନ୍ତି?
ଆରେ ଚାଲିଯାଅ।
ବୋହୂ, କଣ ଘରୁ ଅତିଥିଙ୍କୁ ତଡ଼ି ଦଉଛ ତମେ? ତମ ଭାଇ ଭାଉଜକୁ ବିଦା କରିଦଉଛ, ପୁଣି ସେମାନେ ମତେ କ୍ଷମା ମାଗୁଛନ୍ତି। ବୋହୂ, ତମେ ତମ ଭାଇ ଭାଉଜକୁ କିଛି କହିଛ କି?
ନାଇଁ, ମୁଁ କିଛି କହିନି। ମୁଁ ତ ଏତିକି କହିଛି, ମୁଁ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ଏ ଭାଉଜ, ମୁଁ କଣ କହିଛି କି?
ହଁ, ଆମ ମିଠି ସେମିତି କିଛି କହିନାହାନ୍ତି, ବରଂ କହିଛନ୍ତି ସେଠି ବହୁତ ଭଲରେ ଅଛନ୍ତି, ତାଙ୍କର ଏଠି କିଛି ଅସୁବିଧା ନାହିଁ। ଆଉ କିଛି କହିନି ବାବୁ।
କର୍ମ କରିଲ ଫଳ ପାଇ, ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ତୋ କାଳ ବେଳ ଆସୁଛି।
ଏଇଟା କିନ୍ତୁ ମଣିଷ ପଡ଼ିଆ ନୁହଁ ମହାଦେବ ବାବୁ। ଆରେ ମୁଁ ଭୁଲ କରିଛି, ମୁଁ ଶାସ୍ତି ପାଇବି। ମୋ ଭଉଣୀ ତ କିଛି ଭୁଲ କରିନି, ସିଏ କାହିଁକି ଶାସ୍ତି ପାଇବ? ସେଦିନ ତମେ ମୋ ଅଫିସ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଚୋରି କରିଥିଲ, ଯୋଉଟା ନିୟମ ବାହାର ଥିଲା, ଯୋଉଥିପାଇଁ ମୁଁ ତମକୁ ପୋଲିସରେ ଦେଇଥିଲି।
ଲାଗିଲା ନିଆଁ, ଲାଗିଲା, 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 ଏବେ ଲାଗିଲା, ଏଇଠି ଲାଗିଲା, ଛାତି ଭିତରେ ଲାଗିଲା। 15 ବର୍ଷ ତଳେ ଛାତି ଭିତରେ କୁହୁଥିବା ନିଆଁରେ ପୁଣି ଥରେ ପେଟ୍ରୋଲ ଢାଳିଦେବ ମୃତ୍ୟୁଞ୍ଜୟ ମାନବ।
ଭାଇ, ଭାଉଜ, ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଚାଲିଯାଅ।
ମୁଁ ବି ସେଦିନ 2 ଲକ୍ଷ ଟଙ୍କା ମାଗିଥିଲି। ସେ ଟଙ୍କାକୁ ଜମି କିଣିବାକୁ ମାଗି ନଥିଲି କି ଘର ରଙ୍ଗ କରିବାକୁ ମାଗି ନଥିଲି। ମୋ ରୋଗିଣା ସ୍ତ୍ରୀଟା ମେଡିକାଲରେ ବେଡ୍ ପଡ଼ି ମରଣ ସହିତ ଲଢ଼େଇ କରୁଥିଲା। ମୁଁ ତାକୁ ବଞ୍ଚେଇଥାନ୍ତି, ଆଉ ଡାକ୍ତରମାନେ କହୁଥିଲେ ତାର କୁଆଡ଼େ ଅପରେସନ ହବ। ଆଉ ମୋ ରୋଗିଣା ସ୍ତ୍ରୀଟା ମତେ ବିକଳ ହେଇ କହୁଥିଲା, ଏ ମୁଁ କଣ ଆଉ ଭଲ ହେବିନି? ମୁଁ କଣ ଆଉ ଘରକୁ ଯିବିନି? ଆଉ ମୋ ଛୋଟିଆ ପୁଅଟା ମୋ ପଛେ ପଛେ ଦୌଡ଼ି ଯାଇ କହୁଥିଲା, ଡ୍ୟାଡି, ଆମେ ମେଡିକାଲରେ ଆଉ କେତେ ଦିନ ରହିବା? ମୋ ବୋଉ କଣ ଆମ ସାଙ୍ଗରେ ଘରକୁ ଯିବନି? ଅନେକ ଲୋକଙ୍କୁ ମାଗିଲି, ହେଲେ କେହି ଟଙ୍କାଟିଏ ବି ଦେଲେନି। ଶେଷରେ ତମକୁ ଦେଖା କରିବା ପାଇଁ ତମ ଘରକୁ ଗଲି। ସେଦିନ ତମେ ମିଠିର ଜନ୍ମଦିନ ଖୁବ ଧୁମଧାମରେ ପାଳନ କରୁଥିଲ। ଶହ ଶହ ଲୋକଙ୍କ ଯିବା ଆସିବା ଚାଲିଥିଲା, ଡିଜେ ବାଜୁଥିଲା, ନାଚ ଗୀତ ବି ହଉଥିଲା। ହେଲେ ତମକୁ ଦେଖା କରିବା ପାଇଁ ତମ ଦରୱାନ ତମ ଘର ଭିତରକୁ ଯିବାକୁ ଦେଲା ନାହିଁ। ଶେଷରେ ମୁଁ ଜୋର କରି ତମ ଘର ଭିତରକୁ ପଶିଗଲି। ତମ ଦରୱାନ ମୋ ଗଳାରେ ଧକ୍କା ଦେଇ ମତେ ଗେଟ୍ ବାହାରେ ଛାଡ଼ିଦେଲା। ଆଉ ସେତେବେଳକୁ ତମେ ବହୁତ ବଡ ବଡ ଲୋକଙ୍କ ସହିତ ମିଶି ମଉଜ ମସ୍ତି କରୁଥିଲ। ଆଉ ସେ ଗେଟ୍ ବାହାରେ ଛିଡ଼ା ହେଇ ମୁଁ ବହୁତ ଜୋରେ ଚିତ୍କାର କରି ଡାକିଲି, ବାବୁ, ବାବୁ। ମୁଁ ତମ କ୍ୟାସିୟର ମହାଦେବ ପ୍ୟାରୀ ଡାକୁଛି ବାବୁ, ମୁଁ ଟିକେ ତମକୁ ଦେଖା କରିବାକୁ ଚାହୁଁଛି। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ପଡି ମରଣ ସହିତ ଲଢେଇ କରୁଛି ବାବୁ। ମତେ ଟଙ୍କା 2 ଲକ୍ଷ ଦିଅନ୍ତୁ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ। ତା ନହେଲେ ମୋ ସ୍ତ୍ରୀଟା ମରିଯିବ। ଥରେ ନୁହେଁ, ଅନେକ ଥର ମୁଁ ତମକୁ ଡାକିଛି, ହେଲେ ତମ ମୋ ଡାକ ଶୁଣିନଥିଲ। ସେଥିପାଇଁ ବାଧ୍ୟ ହୋଇ ମୁଁ 2 ଲକ୍ଷ ଟଙ୍କା ଚୋରି କଲି। ଆଉ ସେଇ ଚୋରି କରିଥିବା ଅପରାଧରେ ତମେ ମତେ ଜେଲ୍ ପଠେଇଦେଲ। ଆଉ ସେ ଜେଲ୍ ଭିତରେ ଥାଇ ଶୁଣିଲି
ମୋ ଜେଲ ଯିବା ଖବର ଶୁଣି ମୋ ରଗିଣା ସ୍ତ୍ରୀଟା 20ଟା ବିପି ଟାବଲେଟ ଖାଇ ମରିଗଲା। ଆରେ, ମୁଁ କାହିଁ କାନ୍ଦୁଛି? ମୋର କଣ ହେଇଛି କାନ୍ଦୁଛି? ମୋ ନାଁ ମହାଦେବ ପ୍ୟାରେ। ମୁଁ ଯାହା କରେ ସବୁ ସ୍କେଲରେ। ଏଠି ଇମୋସନ ଭ୍ୟାଲୁଲେସ୍, ରିଲେସନ ବି ଭ୍ୟାଲୁଲେସ୍। ପାଖରେ ଟଙ୍କା ଅଛି ମାନେ ରାଜା ଭଣ୍ଡାରୀ ବି ରାଜା, ଆଉ ପାଖରେ ଟଙ୍କା ନାହିଁ ମାନେ ରାଜା ହରିଶ୍ଚନ୍ଦ୍ର ବି ମଶାଣି ଚଣ୍ଡାଳ। ଚୋରି କରି ବ୍ୟାଙ୍କ ବାଲାନ୍ସ କରିପାରିଲେ ଏ ସମାଜ ତମକୁ ସାଲ୍ୟୁଟ ମାରିବ। ଜେଲରୁ ଫେରିଲି, ମୋ ପୁଅର ପାଠ ପଢ଼ାଟା ବନ୍ଦ ହେଇଗଲା। ତାପରେ ଚୋରି କଲି, ଡକାୟତ କଲି, ଡ୍ରଗ୍ସ ବିକିଲି, ଗଞ୍ଜେଇ ବିକିଲି, ରାତାରାତି କୋଟିପତି। ଶେଷରେ ମୋ ପୁଅକୁ କହିଲି, ତୋ ଭଉଣୀକୁ ଭଲ ପାଇ ଭଉଣୀ ସହିତ ମିଶା ଦେଇ ତାକୁ ସେକ୍ସ କରି ପ୍ରେଗନେଣ୍ଟ କଲା। ଆଉ ଶେଷରେ ତାକୁ ବାହା ହେଲା ମଧ୍ୟ। ଏଇଟା ହଉଛି ପ୍ରତିଶୋଧର ପ୍ରଥମ ପାଠ।
ଏବେ ମୁଁ ବୁଝିଗଲି, ସେଦିନ ମତେ ବୋହୂ ବୋଲି କୋଳେଇ ନେଇଥିଲେ କାହିଁକି?
ଆରେ, ତୁ ଏଠି ରହିଲେ ଏମାନେ ତୋତେ ମାରିଦେବେ। ତୁ ଆମ ସାଥିରେ ଚାଲ, ଆମରି ପାଖରେ ରହିବୁ। ତେଣିକି ତୋ ଭାଗ୍ୟରେ ଯାହା ଥିବ, ଆମେ ଖାଇଲେ ଖାଇବୁ, ଆମେ ଉପାସ ରହିଲେ ତୁ ଉପାସ ରହିବୁ। ଆଉ ଯଦି ବଞ୍ଚି ନ ପାରିବା, ସମସ୍ତେ ମିଶି ଆତ୍ମହତ୍ୟା କରିଦେବା। ଚାଲ ବେଟି।
ନାଇଁ, ମୋ କଥା।
ମିଠିଲୋ, ଏମାନେ ତୋତେ ବୋହୂ କରି ରଖିବାକୁ ଆଣିନାହାନ୍ତି ଲୋ। ତୋ କଟା ଘାରେ ଏମାନେ ମଲମ ଲଗେଇବା ପାଇଁ ଆଣିଛନ୍ତି। ତୋ ସ୍ୱାମୀ ତୋତେ ସ୍ତ୍ରୀ କରି ରଖିବା ପାଇଁ ଆଣିନି ଲୋ, ତୋ ଶବକୁ ନେଇ ମହାନଦୀ ପଠାରେ ଫିଙ୍ଗି ଦେବା ପାଇଁ ଆଣିଛି। ଚାଲ ଲୋ, ମୋ ସୁନା ଭଉଣୀଟା ପରା, ମୋ ସାଥିରେ ଚାଲ। ମୁଁ ତୋତେ ମୋର ଭିକ ମାଗିକି ବସିବି, ମୋ ସୁନା ଭଉଣୀଟା ପରା। ଚାଲ ମୋ ସୁନା।
ନାଇଁ।
ଲାଗିଲା ନିଆଁ, ଲାଗିଲା, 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 ଏବେ ଲାଗିଲା, ଏଇଠି ଲାଗିଲା, ଛାତି ଭିତରେ ଲାଗିଲା। ପାରିବନି ସିଏ, ଏଠୁ ଜମା ଯାଇପାରିବନି। କାହିଁକି ସେ ଭଲ ଭାବରେ ଜାଣିଛି, ଏଠି ରହିଲେ ସେ ଏକା କାନ୍ଦିବ, ଆଉ ଏ ଘରୁ ଗୋଡ଼ କରି ବାହାରକୁ ଗଲେ ତମ ପରିବାର ଲୋକ ସବୁ ମୁହଁ ଲୁଚେଇ ଲୁଚେଇ କାନ୍ଦିବେ। କାହିଁକି ନା ମୋ ପୁଅ ପାଖରେ ତୋ ଭଉଣୀ ଏମିତି କିଛି ସବୁ ଡକୁମେଣ୍ଟ ଅଛି, ଯୋଉଟା ବାହାରେ ପଡ଼ିଗଲେ ତମ ମାନଙ୍କ ଛାତିରେ ପୁରା ବମ୍ ଫୁଟିବ, ପୁରା ବିସ୍ଫୋରଣ ହେଇଯିବ। କାହିଁକି ନା ମୋ ମହାଦେବ ପ୍ୟାରେ ଯାହା କରେ ସବୁ ସ୍କେଲରେ। ଆସୁଛି ବାବୁ, ଶୁଣ, ଗଲାବେଳେ ମୋ ଗାର୍ଡେନ ଟ୍ୟାପରୁ ଦି ଦି ଢୋକ ପାଣି ପିଇକି ଯିବ। କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ହେ ଭଗବାନ, ଏମାନେ ସବୁ ମଣିଷ ନା ରାକ୍ଷସ?
ମଣିଷ ପରିସ୍ଥିତି ଆସିଲେ ରାକ୍ଷସ ପାଲଟି ଯାଏ ଗୋ। ଆମେ ସମସ୍ତେ ବୁଢୀ ଅସୁରୁଣୀ ଆ ଭିତରେ। ମାରିଲେ ବୁଢୀ ଅସୁରୁଣୀ ମାରିବ, ରଖିଲେ ବି ସେଇ ବୁଢୀ ଅସୁରୁଣୀ ରଖିବ।
ଏଇ, ମତେ ଲାଗୁଛି ମାନେ ମିଠିକୁ ନ ମାରି ଜମାରୁ ଛାଡ଼ିବେନି, ଜମାରୁ ଛାଡ଼ିବେନି ଏମାନେ।
ମାରିଦେବ ଲୋ ମିଠିକି।
ଭାଇ।
ମିଠିଲୋ।
ଯିବା ବେଳେ ମତେ ଭଲ କରି ଦେଖି ଯାଲୋ ଭାଇ, ତା ନହେଲେ ଆର ଥରକୁ ଆସିଲେ ତୁ ମତେ ଆଉ ଦେଖିପାରିବୁନି।
ଏ ବାବୁ, ଆରେ ମୋ ସ୍ୱାମୀ ଯଦି ତମ ପାଖରେ କିଛି ଭୁଲ କରିଛନ୍ତି, ତମେ ସେଥିପାଇଁ ତାଙ୍କୁ ଶାସ୍ତି ଦିଅ। ହେଲେ ମୋ ନଣନ୍ଦଟା ନିର୍ଦ୍ଦୋଷ, ତାଙ୍କୁ ଛାଡ଼ି ଦିଅ ବାବୁ। ଆମେ ସ୍ୱାମୀ ସ୍ତ୍ରୀ ସବୁ ଶାସ୍ତି ପାଇବା ପାଇଁ ରାଜି ବାବୁ, ମଶାଣିର ଶବ ହେବା ପାଇଁ ଆମେ ରାଜି, ହେଲେ ମୋ ନଣନ୍ଦକୁ ଛାଡ଼ି ଦିଅ। ଏଇ ଦେଖ ବାବୁ, ମୋ ସ୍ୱାମୀ କରିଥିବା ଭୁଲ ପାଇଁ ଆମେ କେମିତି ଆପଣଙ୍କ ଗୋଡ଼ ତଳେ